ମାସକ ମଧ୍ୟରେ ଅଚିହ୍ନା ରୋଗରେ 7 ମୃତ, 14 ଜଣ ଆକ୍ରାନ୍ତ। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି କରିଛନ୍ତି ପରିସ୍ଥିତି ଅନୁଧ୍ୟାନ। ସମଗ୍ର ବିଶ୍ୱରେ କରୋନା ମହାମାରୀ ରୂପ ନେଇ ମାନବ ସମାଜକୁ ଆତଙ୍କିତ କରିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଅଚିହ୍ନା ରୋଗରେ 30 ଦିନ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 14 ଜଣ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାସ୍ଥ ପେଡାକୋଣ୍ଡା ପଞ୍ଚାୟତ ନିକଟବର୍ତ୍ତୀ କେନ୍ଦୁଗୁଡ଼ା ଆଦିବାସୀ ଗ୍ରାମର ଲକ୍ଷ୍ମାସୋଡ଼ି, ଏରାକୁରାମେ, ଭୀମାକବାସୀ, ସୁଲେକବାସୀ, ରାମଚନ୍ଦ୍ର ମାଡକମେ, ଆଇତା ମାଡକାମେ, ଆଡମା ମାଡକାମେ 7 ଜଣ ଗତ 30 ଦିନ ମଧ୍ୟରେ ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ଘଟିଛି। ବିଶେଷ କରି ଗୋଟିଏ ପରିବାରର ମା ଓ ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ସେହି ପରିବାରର ମୁଖ୍ୟ ବାପା ଏବେ ସେହି ରୋଗରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। କେନ୍ଦୁଗୁଡ଼ା ଗ୍ରାମର ଭୀମା କବାସୀଙ୍କ ମୃତ୍ୟୁ ହେବାର 3 ଦିନ ପରେ ତାଙ୍କର ମା ସୁଲେ କବାସୀଙ୍କର ମୃତ୍ୟୁ ଘଟିଛି। ଭୀମାଙ୍କର ବାପା ଇର୍ମା କବାସୀଙ୍କ ସହିତ ସେହି ଗ୍ରାମର 14 ଜଣ ଏବେ ସେହି ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇଥିବାର ଗ୍ରାମବାସୀମାନେ କହିଛନ୍ତି। ପ୍ରଥମେ ଲୋକଙ୍କ ଗୋଡ଼ ଓ ପାଦ ଫୁଲିଯାଇ ଜ୍ୱର ହେଉଛି। 3ରୁ 4 ଦିନ ପର୍ଯ୍ୟନ୍ତ ଜ୍ୱର ହେବା ପରେ ଆକ୍ରାନ୍ତମାନଙ୍କର ମୃତ୍ୟୁ ଘଟୁଥିବାର ଗ୍ରାମବାସୀମାନେ କହୁଛନ୍ତି। ଏହି ଖବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇଥିଲେ। ଗତକାଲି ପାଣ୍ଡିପାଣି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେହି ଗ୍ରାମକୁ ଯାଇ ରୋଗୀମାନଙ୍କୁ ଭେଟି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ।
ତ 2 ତାରିଖରେ ମୁଁ କେନ୍ଦୁଗୁଡ଼ା ଗ୍ରାମର ଆଡ଼ମା ମାଡ଼କାମି ମୃତ୍ୟୁ ଖବର ଶୁଣି ସନ୍ଧ୍ୟାରେ ବୁଲିବାକୁ ଆସିଥିଲି। ଯେହେତୁ ଏଠି ଆସି ଶୁଣିଲା ବେଳକୁ ପ୍ରାୟ ମାସକ ଭିତରେ 7 ଜଣଙ୍କର ମୃତ୍ୟୁ ହେଲାଣି ବୋଲି ସମସ୍ତେ କହିଲେ। ଆଉ କେତେ ଲୋକକୁ ଦେଖିଲା ପରେ ସମସ୍ତଙ୍କର ପାଦଠୁ ଆଣ୍ଠୁ ପର୍ଯ୍ୟନ୍ତ ଫୁଲିଛି। ଏପରି ହେଇକି ଯେଉଁମାନେ ଫୁଲନ୍ତି, ସେମାନେ 3 ଦିନରୁ 7 ଦିନ କି ମାସେ ଭିତରେ ମୃତ୍ୟୁବରଣ କରନ୍ତି। ଏ ଖବର ମୁଁ ଯେମିତି ଜାଣିଲି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ 3 ତାରିଖରେ ଡକ୍ଟର ଆଇଲେ। ତାଙ୍କ ସହିତ ଆମେ ପଦ୍ମଗିରି ବା ପାଣ୍ଡିପାଣି ଡକ୍ଟରମାନଙ୍କ ସହିତ ପ୍ରାୟ 15 ଜଣଙ୍କୁ ଦେଖିଲୁ। ସମସ୍ତଙ୍କର ସେଇ ଫୁଲା ଅବସ୍ଥା ଥାଏ। ଏପରି 7 ଜଣ ମାସକ ଭିତରେ ମୃତ୍ୟୁ କରିଥିଲେ ଓ 15 ଜଣଙ୍କର ସେଦିନ ଚିହ୍ନଟ କରାଗଲା ଯେ ଆସନ୍ତାକାଲିଟାଠୁ ଏମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାହେବ। କିନ୍ତୁ କାଲି ଦିନଟା ଗଲା, ପୁଣି ସିଡିଏମ୍ ଆଇଲେ, ପୁଣି ଡକ୍ଟର ଟିମ୍ ସନ୍ଧ୍ୟାରେ ଆଇଲେ, ପୁଣି ମୁଇଁ ଡକ୍ଟର ଟିମ୍ ସହିତ ବି ଆସିଥିଲି। କାଲି ବି କହିଲେ କାଲିଠୁ ବ୍ୟବସ୍ଥା କର। ଆଜି ପୁଣି ସିଡିଏମ୍ ସହିତ କଥା ହେଲା ପରେ ଏବଂ ଏଡିଏମ୍ ସହିତ କଥା ହେଲା ପରେ ଆଜି ଗାଡ଼ି ସବୁ ପଠେଇଲେ। ଆଜି 4 ଜଣ।
ଆଜି ସକାଳେ ପୁଣି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ ଓ ଡାକ୍ତର ଦଳ କେନ୍ଦୁଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମବାସୀମାନଙ୍କୁ ଭେଟି ମୃତମାନଙ୍କ ସମ୍ପର୍କରେ ପଚାରି ବୁଝିବା ସହିତ ଆକ୍ରାନ୍ତକୁ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ପରାମର୍ଶ ଦେଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ସିଡିଏମ୍ଓ ଡକ୍ଟର ଏକେ ପାଢ଼ୀଙ୍କୁ ପଚାରିବାରୁ ସେ କହିଛନ୍ତି, କେନ୍ଦୁଗୁଡ଼ା ଗ୍ରାମରେ ଗତ 2 ମାସ ମଧ୍ୟରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ କିଛି ବୃଦ୍ଧ ଓ ବୃଦ୍ଧା ଅଛନ୍ତି। ଏହା କୌଣସି ଅଚିହ୍ନା କିମ୍ବା ମାରାତ୍ମକ ରୋଗ ନୁହେଁ। ଏଥିରେ ଭୟଭୀତ ହେବାର କିଛି ନାହିଁ। 14 ଜଣ ଆକ୍ରାନ୍ତ ନାହାନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଗତ ମାସ ତଳେ ଗୋଡ଼ ଓ ପାଦ ଫୁଲି ଯାଇଥିଲା। କିଡନୀ କିମ୍ବା ହୃଦରୋଗ ହେଲେ ଏପରି ଲକ୍ଷଣ ଦେଖାଯାଇଥାଏ। ସେହି ଗ୍ରାମରେ ଥିବା କିଛି ଆକ୍ରାନ୍ତକୁ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯିବ। ପରୀକ୍ଷା ପରେ ଜଣାପଡ଼ିବ କେଉଁ କାରଣ ଯୋଗୁଁ ସେମାନଙ୍କର ପାଦ ଓ ଗୋଡ଼ ଫୁଲି ଯାଉଛି।
Padmagiri medical officer.
Sir, ଯୋଉ ପେସେଣ୍ଟ ଯାକ ରହୁଛନ୍ତି, କ'ଣ ହେଇଥାଇପାରେ ସାର୍? କେତେ ଜଣ?
ବର୍ତ୍ତମାନ ତ କିଛି କହିହେବନି କ'ଣ ହେଇଛି କ'ଣ ନାହିଁ, ବଟ୍ ବେସିକ୍ ଇନଭେଷ୍ଟିଗେସନ ସବୁ ଚାଲିଛି। ତାଙ୍କର ଇନଭେଷ୍ଟିଗେସନ ପାଇଁ ଆମେ ସବୁ ମାଲକାନଗିରି ଡିଏଚଏସ୍ ତାଙ୍କୁ ସବୁ ସିଫ୍ଟ କରୁଛୁ। ବେସିକାଲି ଯେ ସବୁ ପେସେଣ୍ଟ ସବୁ ଅଛନ୍ତି, ତାଙ୍କର ପାଦ ଫୁଲୁଛି ଇନିସିଆଲି, ତାପରେ ନି ଜଏଣ୍ଟ ସବୁ ଫୁଲୁଛି and ascending type of paralysis ଗୋଟେ କିଛି ଲାଗୁଛି, ଯେଉଁଟାକି ମାନେ ଆଗକୁ ଯାଇକି ସେମାନେ ଚାଲି ପାରୁନାହାନ୍ତି ଆଦୌ, ମୁହଁ ଫୁଲୁଛି ଆଣ୍ଡ କିଛି କିଛି ଲୋକଙ୍କର ସଡନ୍ କିଛି କାର୍ଡ଼ିଆକ୍ ଆରେଷ୍ଟ ଟାଇପ୍ର କିଛି ହେଇକି ସେମାନେ ଡେଥ୍ କରୁଛନ୍ତି। ତ ଏପର୍ଯ୍ୟନ୍ତ କିଛି କଜ୍ ଜଣା ପଡ଼ୁନାହିଁ। ବେସିକ୍ ଇନଭେଷ୍ଟିଗେସନ ସବୁ ହେଲା ପରେ ଜଣାପଡ଼ିବ ଯାହା ହେଇଥିବ।
ବର୍ତ୍ତମାନ କେନ୍ଦୁଗୁଡ଼ା ଗ୍ରାମରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି। ସେପରି କିଛି ଭୟାବହ ପରିସ୍ଥିତି ସୃଷ୍ଟି ହୋଇନାହିଁ। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।